ପାରା ଉଡ଼ା ପ୍ରତିଯୋଗିତାରେ ରାଜ୍ୟସ୍ତରୀୟ ପୁରସ୍କାର ବିତରଣ ଉତ୍ସବ କଟକ ଜିଲ୍ଲା ସାଲେପୁରରେ ଅନୁଷ୍ଠିତ ହୋଇଯାଇଛି। ସାଲେପୁର ପିଜିଅନ୍ କ୍ଲବ ଆନୁକୂଲ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ଜିଲ୍ଲାର ପିଜିଅନ୍ କ୍ଲବର ସଭ୍ୟମାନେ ଉପସ୍ଥିତ ଥିଲେ। ଉନ୍ନତ ପ୍ରଜାତିର ପାରା ପାଳନ କୌଶଳ ଓ ସେମାନଙ୍କର ପ୍ରତିଯୋଗିତା ପାଇଁ ଆବଶ୍ୟକ ପ୍ରଶିକ୍ଷଣ ଉପରେ ଅତିଥିମାନେ ଗୁରୁତ୍ୱ ଦେଇଥିଲେ। ଓଡ଼ିଶାର ଏବେ ପାରା ଉଡ଼ା ପ୍ରତିଯୋଗିତା ପ୍ରତି ବହୁ ଯୁବକ ଆକୃଷ୍ଟ ହେବା ମଧ୍ୟ ସେମାନେ ମତ ପ୍ରକାଶ କରିଥିଲେ। ଶେଷରେ ଏହି ବର୍ଷ ପାରାଉଡ଼ା ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା ସମସ୍ତ ପ୍ରତିଯୋଗୀମାନଙ୍କୁ ଅନୁଷ୍ଠାନ ପକ୍ଷରୁ ପୁରସ୍କୃତ କରାଯାଇଥିଲା।
ସବୁ ଆସୋସିଏସନର ସବୁ ଭାଇମାନଙ୍କ ସହିତ ଲିଙ୍କ ରହୁ ଆଉ ଓଡ଼ିଶାଟାକୁ କେମିତି ଭାରତ ବର୍ଷରେ ପହଞ୍ଚାଇବା ପାଇଁ ଆମେ ଚେଷ୍ଟା କରିବା। ଆଉ ଆଗକୁ ଯେମିତି ଆମେ ଆଗାମୀ ଦିନରେ ଭଲ ପାରା ରଖିବା ଆଉ ଭଲ ପାରାକୁ ଉଡ଼େଇବା କି ସଉକ କରିବା, ଆଉ ସେ ଜିନିଷ କେବେ ଦେଖିବାନି। ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହେଁ, ଯେଉଁମାନେ ପାରା ଉଡ଼େଇକି ଆଗକୁ ଯାଇଛନ୍ତି, ସେମାନେ ଭଲ ପାରା ଉଡ଼େଇଛନ୍ତି, ସେଇ ବିଷୟରେ ଆମେ କହିବା କି ନା କହିବାନି? ଆଉ ମୋ ପାରା ଭଲ ଉଡ଼ୁଥିଲା, ମୋ ପାରା ଆଜି ଭଲ ଉଡ଼ୁଛି ବୋଲି ଆଗକୁ ପଳେଇଛି, କିନ୍ତୁ ମୋ ପାରା ଏଇ କାରଣ ପାଇଁ ଉଡ଼ି ପାରିଲାନି, ସେ ଜିନିଷ ଯେଉଁମାନେ ଆଗକୁ ଯାଉଛନ୍ତି ତାଙ୍କୁ ଏନକରେଜ କରିବା ପାଇଁ ପଡ଼ିବ। ଯେ ଆମେ ଭାବିବା ଯେ ଆମ ଭିତରେ ଆମର ଭଲ ପାରା ଅଛି, ତାର ଖରାପ ପାରା ଉଡ଼ି ଯାଇଛି।
କଟକ ସାଲେପୁର ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।